ହାଇ ଫ୍ରେଣ୍ଡସ୍, ଚଳଚଞ୍ଚଳ ହେଲାଣି ଭୁବନେଶ୍ୱର। ଆସନ୍ତୁ ବୁଲିଯିବା ଭୁବନେଶ୍ୱର ଦୁର୍ଗା ପୂଜା ପେଣ୍ଡାଲ। ସବୁ ପେଣ୍ଡାଲ ବୁଲିକି ଦେଖେଇବି। ଆର ବର୍ଷ କ'ଣ ପେଣ୍ଡାଲ ହେଇଥିଲା, ଏ ବର୍ଷ କ'ଣ ନୂଆ ନୂଆ ପେଣ୍ଡାଲ ହେଇଛି। ବହୁତ ଭିଡ଼ ଜମିଲାଣି ଧୀରେ ଧୀରେ। ତ ଦେଖିପାରୁଥିବେ, ମୋ ପଛପଟେ ଝାରପଡ଼ା ପେଣ୍ଡାଲଟି ଅଛି। ଏବେ ଆପଣ ଦେଖୁଛନ୍ତି ଦିନର ଦୃଶ୍ୟ, ଆଉ କିଛି ସମୟ ପରେ ରାତିର ବି ଦୃଶ୍ୟ ଆପଣଙ୍କୁ ଦେଖେଇବି, ସବୁକିଛି ଦେଖେଇବି। ଏବେ ଆସନ୍ତୁ ଯିବା, ସବୁକିଛି ବୁଲି ଦେଖିବା ଭୁବନେଶ୍ୱରରେ କେଉଁଠି କ'ଣ କେତେ କାମ ସରିଲାଣି, କ'ଣ କେବେ ପୂଜା କେମିତି କ'ଣ ଷ୍ଟାର୍ଟ ହେବ, ଆଉ କେମିତି କ'ଣ ଲାଇଟ୍ ସେଟଅପ୍ ହେଇଛି, ସବୁ ବୁଲିକି ଏ ଟୁ ଜେଡ଼୍ ସବୁ ଜିନିଷ ଦେଖିବା। ଆଉ ଏ ବର୍ଷର କ'ଣ ଗେଟ୍ ହେଇଛି, ଆର ବର୍ଷର କ'ଣ ଗେଟ୍ ହେଇଛି, ସବୁକିଛି ଆପଣଙ୍କୁ ଦେଖେଇବି, ଆପଣଙ୍କୁ ସବୁ ଜିନିଷ ତଥ୍ୟ ଦେବି। ଏବେ ଆସନ୍ତୁ ଯିବା ବୁଲିବା ଭୁବନେଶ୍ୱରରେ ଦୁର୍ଗା ପୂଜା। ଏବେ ମୁଁ ଆସି ପହଞ୍ଚିଯାଇଛି ଷ୍ଟେସନ ବଜାରରେ। ଆପଣ ଦେଖିପାରୁଥିବେ କାମ ଚାଲିଛି ବର୍ତ୍ତମାନ ଏଠି। ବହୁତ ସମୟ ହେଲାଣି, ମାସେ 2 ମାସ ଖଣ୍ଡେ ହେଲାଣି ବୋଧେ କାମ ଚାଲିଲାଣି, ଏଠି ସରିନି ଏପର୍ଯ୍ୟନ୍ତ। ବୋଧେ କାଲି ଆଡ଼କୁ କାମ ବୋଧେ ସରିଯିବ ଲାଗୁଛି। ଏଠି କମ୍ବୋଡ଼ିଆର ବିଷ୍ଣୁ ମନ୍ଦିର ସେଟଅପ୍ ହେଇଛି, ଆଉ ଭିତରେ ପୁରା ତାର ସିଟି ହେଇଛି। ପୁରା ଇଣ୍ଡୋନେସିଆର ଯେଉଁ ଅଛି କମ୍ବୋଡ଼ିଆ ମନ୍ଦିର, ତାର ଫ୍ରଣ୍ଟ ଗେଟ୍ ଅଛି। ଗତ ବର୍ଷ 2023ରେ ଏଇଭଳି ଗଙ୍ଗା କୂଳ ଷ୍ଟାଇଲର ଗେଟ୍ଟି ହେଇଥିଲା। ଏ ବର୍ଷ କମ୍ବୋଡ଼ିଆର ଗେଟ୍ ଦେଖିବେ। ବର୍ତ୍ତମାନ ବହୁତ ସାରା ଏଠି କାମ ଚାଲିଛି। ଦେଖିବେ, ସୋଲ ଫୋଲ ସବୁ ଲଗା ହେଉଛି, ଏପର୍ଯ୍ୟନ୍ତ ବି ସେଟଅପ୍ ରେଡ଼ି ହେଇନି। ପୁରା ଇଣ୍ଡୋନେସିଆର ପୁରା କମ୍ବୋଡ଼ିଆ ସେ ଯେଉଁ ଆମର ବିଷ୍ଣୁ ମନ୍ଦିର ଅଛି, ତାର ସେଟଅପ୍ ପୁରା ଏଠି ରେଡ଼ି କରାହେଉଛି ଏଣ୍ଟ୍ରିଟା। ଭାଇ, ଆଉ କାମ କେତେ ଦିନ ଲାଗିବ ଆଉ?
କାମ ସରିବ କାଲି।
ଦେଖିପାରୁଥିବେ, ପୁରା ଗୁମ୍ଫା ଟାଇପ୍ର ହେଇଛି। ଭାଇ, କାଲି କାମ ସରିଯିବ ନା ଆଜି ସରିବ? ଆଉ କେତେ ଦିନ ଲାଗିବ? ରାତିରେ ସରିଯିବ ନା? ବିରାଟ ଗଛ ହେଇଛି। ଭାଇ ଏଠି ରଙ୍ଗ କରୁଛନ୍ତି। ବର୍ଷା ଯୋଉ ହେଇକି ଟିକେ ଓଦା ହେଇଯାଇଛି ଲାଗୁଛି। ଭାଇ, ସରିଯିବ ଆଜି? କାଲି ବର୍ଷା ହେଲା, ଓଦା ହେଇଗଲା ବୋଧେ। କାମ ଚାଲିଛି, ଭାଇମାନେ କହୁଛନ୍ତି କାଲି ସରିଯିବ ବୋଲି। ତଥାପି ବହୁତ କଷ୍ଟରେ ଭାଇମାନେ। ଭାଇ, 2 ମାସ ଲାଗିଲା ନା? 2 ମାସ, 2 ମାସ ହେଇଗଲାଣି। 2 ମାସ ହେଲା, ଭାଇ କହୁଛନ୍ତି 2 ମାସ ହେଲା କାମ ଚାଲିଲାଣି, ତଥାପି କାମ ସରିନି। ଆପଣ ଜାଣିପାରୁଥିବେ ଏଠି କେତେ ବଡ଼ ପ୍ରୋଜେକ୍ଟ ହେଉଛି। ପୁରା କମ୍ବୋଡ଼ିଆର ବିଷ୍ଣୁ ମନ୍ଦିର ଫ୍ରଣ୍ଟ ଏଠି ହେଉଛି, ଭିତରେ ତାର ସିଟିଟି ହେଉଛି। ଆପଣ।
ଦେଖିବେ, ହେଇସାରିଲା ପରେ ଆପଣ ଚିହ୍ନି ପାରିବେନି ଏ ଜାଗା ଷ୍ଟେସନ ବଜାର କି କ'ଣ। ସବୁ ମିସ୍ତ୍ରୀ ଭାଇମାନେ ସବୁ ଲାଗିଛନ୍ତି ବହୁତ ଜୋରସୋରରେ। ଭିତରେ ବି କାମ ବହୁତ ଜୋରସୋରରେ ଚାଲିଛି। ଓକେ, ସରିଲା ପରେ ଫୁଲ୍ ଭିଡ଼ିଓଟି ଆପଣଙ୍କୁ ଦେଖେଇବି। ଏବେ ଆମେ ଆସିକି ପହଞ୍ଚିଲୁ ବରଗଡ଼। ଆର ବର୍ଷ ଦେଖିପାରୁଥିବେ ଏଇଭଳି ଗେଟ୍ଟି ହେଇଥିଲା, ଏ ବର୍ଷ ଟିକେ ନୂଆ ଷ୍ଟାଇଲ୍ର କରାହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁ ବମିଖାଲରେ। ଆର ବର୍ଷ ଏଠି ଏଇଭଳି ଗେଟ୍ଟି ହେଇଥିଲା, ଏଥର କିନ୍ତୁ ଟିକେ ଚେଞ୍ଜ ହେଇଛି, ଫ୍ରାନ୍ସ ପ୍ୟାଲେସ୍ ହେଇଛି, ତା ସହିତ ପଞ୍ଜାବ ଶୀଷ ମହଲ, ପଞ୍ଜାବର ପ୍ରସିଦ୍ଧ ଶୀଷ ମହଲ ହେଇଛି। ଏବେ ଆସିକି ଆମେ ପହଞ୍ଚିଗଲୁ ରସୁଲଗଡ଼ରେ। ଏଇ ବର୍ଷ ସ୍ୱାମୀ ନାରାୟଣ ଟେମ୍ପୁଲର ମନ୍ଦିର ଟାଇପ୍ର ଗେଟ୍ଟି ହେଇଛି ଏବଂ ଆର ବର୍ଷ ଡ୍ରାଗନ୍ ଟାଇପ୍ର ଗେଟ୍ଟି ହେଇଥିଲା, ଦେଖିପାରୁଥିବେ ବହୁତ ସୁନ୍ଦର, କିନ୍ତୁ ଏ ବର୍ଷ ଭଲ କିନ୍ତୁ କରିଛନ୍ତି। ଏବେ ଆମେ ଆସିକି ପହଞ୍ଚିଗଲୁ ପଳାଶୁଣିରେ। ଦେଖିପାରୁଥିବେ ଏଥର ଗେଟ୍ଟି ହେଇଛି ଇଟାଲୀର ଭ୍ୟାଟିକାନ୍ ସିଟି, ବହୁତ ସୁନ୍ଦର ଲାଗୁଛି ଗେଟ୍ଟି। ଏଠି ବି ଆପଣ ଆସିକି ମଜା ନେଇପାରିବେ। ଏବେ ଆମେ ଆସିକି ପହଞ୍ଚିଗଲୁ ଶହୀଦ ନଗରରେ, ଯାହାକି ଦେଖିପାରୁଥିବେ ଡିଜନିଲ୍ୟାଣ୍ଡରେ ଏଠି ଗେଟ୍ ସେଟଅପ୍ଟି ହେଇଛି। ବହୁତ ସୁନ୍ଦର ଲାଗୁଛି ଗେଟ୍ଟି, ପୁରା ୟୁନିକ୍ ଗେଟ୍ ଏଥର, ଯାହାକି ମୋତେ ଲାଗୁଛି ପୁରା ୟୁନିକ୍ ଗେଟ୍ଟି ଭୁବନେଶ୍ୱରରେ ହେଇଛି ଡିଜନିଲ୍ୟାଣ୍ଡ, ବହୁତ ସୁନ୍ଦର ଲାଗୁଛି। ଆପଣ ଏଠି ଆସିପାରିବେ, ବୁଲିକି ମଜା ନେଇପାରିବେ। ଆର ବର୍ଷ ଏଠି ଏଇ ଟାଇପ୍ର ଗେଟ୍ଟି ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଆର ବର୍ଷ। ଏ ବର୍ଷ ବି ବହୁତ ଡିଜନିଲ୍ୟାଣ୍ଡ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଡମଣାରେ। ଏଠି ବର୍ତ୍ତମାନ ଦେଖିବା ପାଇବେ ଦୁବାଇର ମେରିକାଲ ଗାର୍ଡ଼େନ୍, ଯାହାକି ପଛପଟେ ତାର କାମ ଚାଲିଛି, ସରିନି। ଲାଗୁଛି ସବୁ କାଲିକି ବୋଧେ ସବୁ ଠିକ୍ଠାକ୍ ରେଡ଼ି ସବୁ ହେଇଯିବ, କାରଣ ଆଜି ସବୁ ଅନ୍ଧାର କାମ ଚାଲିଛି, ବହୁତ ଜୋରସୋରରେ କାମ ଚାଲିଛି। ଏଠି ବି ସେମିତି ସେମ୍ ଡିଜାଇନ୍ ହେଇଛି। ଗୋଟେ ପାଣି କୁଣ୍ଡ ଲାଗୁଛି ଗୋଟେ ମଝିରେ ହେଇଛି, ଏଠି ପାଣି ପଶିବ। ଏପଟେ ବି ଦୁଇଟା ହାତୀ ଥୁଆ ହେଇଛି, ଏମିତି ଡିଜାଇନର କରାହେଇଛି। ଆଉ ଆପଣ ଦେଖିପାରୁଥିବେ କାଲିକି ସବୁ କାମ ସରିଯାଇଥିବ। ଲାଇଟ୍ ବି ଅଧା ଦିଆହେଇଛି, ଅଧା ଦିଆହେଇନି। ଲାଇଟ୍ ସେଟଅପ୍ ପୁରା ରେଡ଼ି କରାହେଉଛି।
ଏବେ ଆମେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀରେ। ଏ ବର୍ଷ ତ ଗେଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଗେଟ୍ଟି ହେଇଛି। ଆରଥର ଏଇଭଳି ଗେଟ୍ଟି ହେଇଥିଲା, ଏ ବର୍ଷ ପୁରା ୟୁନିକ୍ ଗେଟ୍ଟି ହେଇଛି। ଏଇ ଗେଟ୍ଟି ଏବେ ପାରାଦ୍ୱୀପରେ ହେଇଥିଲା, ଜଷ୍ଟ ପାରାଦ୍ୱୀପରେ ସରିଛି ଗେଟ୍ଟି, କିନ୍ତୁ ଭଲ ଲାଗୁଛି। ଏଠି ଭୁବନେଶ୍ୱରରେ ବି ହେଇଛି, ପୁରା ୟୁନିକ୍ ଷ୍ଟାଇଲ୍ର, ବହୁତ ଲୋକ ଦେଖିବେ। ଏ ବର୍ଷ ଗେଟ୍ଟି ବି ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ବରମୁଣ୍ଡା ଗେଟ୍ ପାଖରେ। ଦେଖିପାରୁଥିବେ ବରମୁଣ୍ଡା ଅନୁଷ୍ଠାନଟି, ବହୁତ ବଡ଼ ଗେଟ୍ଟି ହେଇଛି। ଚାଲନ୍ତୁ ଯିବା ଭିତରେ। କାମ ବି ସରିନି, ଆହୁରି କାମ ବି ଚାଲିଛି। ଟିକେ ଭିଡ଼ ଜମିବା ଲାଗି ଦେଖିପାରୁଥିବେ, ଦୋକାନପତ୍ର ସବୁ ପଡ଼ିଗଲାଣି। ଭିଡ଼ ଟିକେ ଜମିବା ଲାଗିଛି, ବହୁତ ଭିଡ଼ ବି ଆଗକୁ ହେବ। ଏବେ ମୁଁ ଆସିକି ପହଞ୍ଚିଗଲି ଡୁମଡୁମାର ହାଉସିଂ ବୋର୍ଡ଼ କଲୋନୀରେ। ଦେଖିପାରୁଥିବେ ଗେଟ୍ଟି ବହୁତ ସୁନ୍ଦର ଭାବରେ କରାହେଇଛି, ପୁରା ୟୁନିକ୍ ଷ୍ଟାଇଲ୍ର। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଗଙ୍ଗନଗର ଗେଟ୍ ପାଖରେ। ଆପଣ ଦେଖିପାରୁଥିବେ ପଛପଟେ ଗଙ୍ଗନଗର ଗେଟ୍ଟି ଅଛି। ବହୁତ ସୁନ୍ଦର ଲାଗୁଛି ଗେଟ୍ଟି, ପୁରା ଘାସ ଟାଇପ୍ର କରାହେଇଛି, ଆଉ ପୁରା ଗ୍ରାସରେ କରାହେଇଛି, ଆଉ ପ୍ଲାଷ୍ଟିକ୍ ଗ୍ରାସ ଯେଉଁ ଆସୁଛି ସେଥିରେ କରାହେଇଛି। ତାର କାମ ସବୁ ଚାଲୁଛି, କାମ ସରିନି, ଆହୁରି ବି କାମ ବାକି ଅଛି। ବହୁତ ସୁନ୍ଦର ହେଇଛି ଗେଟ୍ଟି।
ଆସି ପହଞ୍ଚିଗଲି ଝାରପଡ଼ାରେ। ଏ ବର୍ଷ ଗେଟ୍ଟି ଆପଣ ଦେଖିବେ, ପୁରା ଧୁମଧାମରେ କରାହେଉଛି। ଗେଟ୍ଟି ପୁରା ବହୁତ ଷ୍ଟାଇଲରେ କରାହେଇଛି। ଆର ବର୍ଷରେ ଏଇ ଷ୍ଟାଇଲର କରାହେଇଥିଲା ଗେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।